ଏମିତି ପ୍ରତ୍ୟେକ କାମରେ ଧାନ କିଣା ହଉ, ହସ୍ପିଟାଲ ଚଲେଇବା ହଉ, ସ୍କୁଲ ଚଲେଇବା ହଉ, ଗାଡ଼ି ଚଲେଇବା ହଉ, ମିଶନ ଶକ୍ତି କ୍ୟାଫେ ଚଲେଇବା, ସବୁ ପ୍ରକାର କାମରେ କେମିତି ମା ମାନଙ୍କୁ ଭର୍ତ୍ତି କରିକି ସାମିଲ କରିକି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତ ସହଯୋଗ କରନ୍ତୁ ମିଶନ ଶକ୍ତି ମା ମାନଙ୍କୁ, ଆହୁରି ତାଙ୍କର ରୋଜଗାରଟାକୁ ବଢ଼ାଇବା। ମୋର 2 ନମ୍ବର ପ୍ରଶ୍ନ, ଏଥିରେ ସମସ୍ତ କହିପାରିବେ, ପୁରୁଷମାନେ ବି କହିପାରିବେ, ମା ମାନେ ବି କହିପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବହୁତ ଲୋକ ପାଇଛନ୍ତି, କିଛି କିଛି ଲୋକ ପାଇନାହାନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍? କେତେ? ମତେ ଖୁସି ଲାଗିଲା, ଦୁଇ ହାତ ଉଠେଇ କହିବେ 10 ଲାଖ ଟଙ୍କା। ପୁରୁଷମାନଙ୍କ ପାଇଁ କେତେ? ଦୁଃଖ ହେବେ ନାହିଁ, 5 ଲାଖ ଟଙ୍କା। 5 ଲାଖ ଟଙ୍କା ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହଯୋଗ କରୁଛନ୍ତି। କାହିଁକି ଏ କାର୍ଯ୍ୟକ୍ରମଟା ଆରମ୍ଭ କରାଗଲା? ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ଆରମ୍ଭ କଲେ? ରୋଗ ଏମିତି ଜିନିଷ, କେବେ ଆସିବ, କେମିତି ଆସିବ, କାହାକୁ ଆସିବ, କିଏ ବି କହିପାରିବେ ନାହିଁ। ରୋଗ ମୋର, ମତେ ରୋଗ ଆଜି ଆସିବ, ତାଙ୍କୁ କାଲି ଆସିବ, କିଏ କହିପାରିବେ କି? କି କାହାକୁ ଆସିବ, ଏ ଭିତରୁ କାହାକୁ ରୋଗ ଆସିବ କହିପାରିବେ? କିଏ ବି କହିପାରିବେ ନାହିଁ। ଓନ୍ଲି ଭଗବାନ ଜାଣିଛନ୍ତି କାହାକୁ କେବେ ରୋଗ ଆସିବ, କୋଉ ଭଳିଆ ରୋଗ ଆସିବ, କାହାକୁ ହାର୍ଟ ଆଟାକ୍ ହେବ, କାହାକୁ କିଡନୀ ରୋଗ ବାହାରିବ, କାହାକୁ କ୍ୟାନ୍ସର ରୋଗ ବାହାରିବ, କାହାକୁ ଲିଭର, ଯୋଉ ବି ରୋଗ, ସେ ରୋଗ କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ସେଟା ଆମେ କିଏ ଜାଣିନେ। କିନ୍ତୁ ଯଦି ଗୋଟେ ଗରିବ ପରିବାରରେ ଜଣଙ୍କର ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, କଣ କରିବେ? 3-4 ଲାଖ ଟଙ୍କା ଦରକାର ପଡିବ ହାର୍ଟ ଆଟାକ୍ ହେଲେ ଅପରେସନ କରିବା ପାଇଁ। ନାଇଁ ତ କାହାର କ୍ୟାନ୍ସର ହେଇଗଲା, ଜଣେ ଜେଜେମାଙ୍କର କ୍ୟାନ୍ସର ହେଇଗଲା, କ୍ୟାନ୍ସର ପାଇଁ ଖର୍ଚ୍ଚ ହବ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହବ, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ହବ, 3 ଲାଖ, 4 ଲାଖ, 5 ଲାଖ ଏମିତି ଖର୍ଚ୍ଚ ହବ। କାହାର କିଡନୀ ପ୍ରୋବ୍ଲେମ ବାହାରିଗଲା, ତାଙ୍କୁ 5-6 ଲାଖ ଦରକାର ପଡିବ ଖର୍ଚ୍ଚ କରିବା ପାଇଁ। ଏ ସବୁ ଯଦି ଗରିବ ଜନସାଧାରଣ ମୁକାବିଲା କରିବାର ଅଛି, ଭାବନ୍ତୁ ସେ ପରିବାରଟା ଭାଙ୍ଗି ପଡ଼ିବେ। କେମିତି ଏଇଟାକୁ ମୁକାବିଲା କରିବେ? ଏତେ ବଡ ରୋଗ ଆସିଲେ ମୁକାବିଲା କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ସମସ୍ତଙ୍କୁ ତାଙ୍କର ନିଜ ପରିବାର ଭଳିଆ ଭାବନ୍ତି। ସେଇଥିପାଇଁ ସେ ଚିନ୍ତା କଲେ କେମିତି ରୋଗ ଆସିଲେ ବି ରୋଗକୁ ତାକତ ସହିତ, ଶକ୍ତି ସହିତ ମୁକାବିଲା କରିବା ପାଇଁ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆପଣ ଏ କାର୍ଡ ଜରିଆରେ ଓଡ଼ିଶା ଭିତରେ ଥିବା ସବୁ ଭଲ ଭଲ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ କରିପାରିବେ, ଚିକିତ୍ସା ନେଇପାରିବେ ଏବଂ ଭାରତ ବର୍ଷର ସବୁଠୁ ଭଲ ଭଲ ହସ୍ପିଟାଲ ବମ୍ବେ, କୋଲକାତା, ଦିଲ୍ଲୀ, ବିଶାଖାପଟନମ, ବାଙ୍ଗାଲୋର, ଏମିତି ସବୁ ବଡ଼ ବଡ଼ ସହରରେ ଥିବା ଭଲ ଭଲ ହସ୍ପିଟାଲରେ ଯାଇକି ଆପଣ ଚିକିତ୍ସା ନେଇପାରିବେ ଏ କାର୍ଡ ଜରିଆରେ ବିନା ଟଙ୍କାରେ। ଆମେ ଗୋଟେ ଉଦାହରଣ ନେବା। ଜଣେ ମାଙ୍କର କ୍ୟାନ୍ସର ହେଲା, ତାଙ୍କୁ ସେ ପୁଅ ଭାବୁଛି ମୋର ମାଙ୍କର କ୍ୟାନ୍ସର ହେଇଗଲା, ବହୁତ ଅସୁବିଧା ହେଲା, ମୁଁ ତାଙ୍କୁ ଭାରତ ବର୍ଷରେ ସବୁଠୁ ଭଲ କ୍ୟାନ୍ସର ହସ୍ପିଟାଲକୁ ମୁଁ ନେବି। ସେ ଭାବିଲେ ବମ୍ବେରେ ଥିବା ଟାଟା ହସ୍ପିଟାଲକୁ ମୁଁ ନେବି ମୋ ମାକୁ। ସୋ ଟାଟା ହସ୍ପିଟାଲରେ ସେମାନେ କହିଲେ, ଭାଇ, ଆପଣଙ୍କର ମା ପାଇଁ 4.5 ଲାଖ ଟଙ୍କା ଖର୍ଚ୍ଚ ହବ, ଏଠି ଟାଟାରେ ଆପଣ ଆଡମିଟ କରିକି ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି। ତାହେଲେ ସେ କଣ କରିବେ? କାର୍ଡଟାକୁ ଦେବେ। ଟାଟା ବାଲା ସେ କାର୍ଡରୁ ମାଙ୍କର 10 ଲାଖ ଟଙ୍କା ଅଛି, ସେ ଭିତରୁ 4.5 ଲକ୍ଷ, 4 ଲାଖ ଟଙ୍କା ସେ ଟାଟା ବାଲା, ଟାଟା ହସ୍ପିଟାଲ ବାଲା।